Reporters Today, Odisha's fastest growing web news channel.
ଆଜି ହେଉଛି ପବିତ୍ର ଅଁଳା ନବମୀ। ସାକ୍ଷୀଗୋପାଳ ସ୍ଥିତ ସାକ୍ଷୀ ଗୋପୀନାଥଙ୍କରେ ଆଜି ଶ୍ରୀରାଧାଙ୍କ ପାଦ ଦର୍ଶନ। ଆସନ୍ତୁ, କିଭଳି ଭକ୍ତମାନେ କିଭଳି ଦର୍ଶନ କରୁଛନ୍ତି ତାଙ୍କଠୁ ସିଧାସଳଖ ବୁଝି ନେବା। ଆଜ୍ଞା, ଆପଣ କୋଉଠି ଆସିଥିଲେ?
ମୁଁ ଆସିଛି ପୁରୀରୁ।
ଆଜି ରାଧା ଦର୍ଶନ କେମିତି ଲାଗିଲା?
ବଢ଼ିଆ, ବହୁତ ବଢ଼ିଆ ଦର୍ଶନ ଏବଂ ପ୍ରଶାସନ ବହୁତ ବଢ଼ିଆ ସିଷ୍ଟମ କରିଛନ୍ତି।
କେତେ ଥର ଆସିଲେଣି?
ହଁ, ପ୍ରତିବର୍ଷ ପ୍ରାୟ ଆସୁ।
ଆସିଲେ କ'ଣ ଲାଭ ହୁଏ, ମାନେ ରହିଛି?
ଦର୍ଶନ, ଠାକୁରଙ୍କର ଦର୍ଶନ କରିବା କଥା ଆଉ।
କେତେ ଥର ଭାବିଲେଣି ଆସିବା ପାଇଁ?
ନାଇଁ, ପ୍ରାୟ ଆସେ ମୁଁ ସବୁବେଳେ।
କ'ଣ କହିବେ ଆଜିର?
ନାଇଁ, ବହୁତ ବଢ଼ିଆ, ମାଆଙ୍କ ଦର୍ଶନ ବହୁତ ବଢ଼ିଆ ମିଳିଛି ଏବଂ ସୁନ୍ଦର ଭାବରେ ଦର୍ଶନ ହେଇଛି ଆଉ ଶୃଙ୍ଖଳିତ ଦର୍ଶନ ହେଇଛି। ଶୃଙ୍ଖଳା ମଧ୍ୟ ଏମାନଙ୍କର ସିଷ୍ଟମ ବହୁତ ବଢ଼ିଆ କରିଛନ୍ତି ଆଉ ଏଇ ସିଷ୍ଟମ ରଖିଲେ ସବୁ ମାନେ ବହୁତ ଭଲ ହେବ।
ଆପଣ ଶୁଣୁଥିଲେ ଯେ ହେଉଛି ରାଧା ପାଦ ଦର୍ଶନ ବହୁତ ଖୁସି ଅଛନ୍ତି। ଆମର ଆଉ ଭାଇ ଜଣେ ଅଛନ୍ତି, ତାଙ୍କଠୁ ସିଧାସଳଖ ବୁଝିବା। କ'ଣ କହିବେ ଆଜି ପାଦ ଦର୍ଶନ?
ବହୁତ ଖୁସି ଲାଗୁଛି। ଆଜି ରାଧା ପାଦ ଦର୍ଶନ ଆସିକି ଦର୍ଶନ କଲୁ ଶାନ୍ତି ଶୃଙ୍ଖଳାରେ। ବହୁତ ଦର୍ଶକ ଆସିଛନ୍ତି, ଶ୍ରଦ୍ଧାଳୁମାନେ, ବହୁତ ଖୁସି ଲାଗୁଛି। ଆଉ ମାଆଙ୍କ ଦର୍ଶନ ବହୁତ ବଢ଼ିଆ ଲାଗିଲା।
କେତେ ଥର ଆସିଲେଣି?
6-7 ଥର ଆସିଲୁଣି, ମାନେ ଏମିତି ସବୁ ବର୍ଷ ଆସେ। 6-7 ଥର ହେଲା, 7 ବର୍ଷ ହେଲା ଆସୁଛୁ ଆମେ।
ଆମର କିଛି ମହିଳା ଭକ୍ତ ଅଛନ୍ତି, ତାଙ୍କଠୁ ସଳଖ କ'ଣ କହିବେ ହେଉଛି ଆଜି?
ହଁ, ଆମେ ତ ସବୁ ବର୍ଷ ଆସୁ, କିନ୍ତୁ ଏ ବର୍ଷ ବି ବହୁତ ଭଲରେ ଦର୍ଶନ କଲୁ। ବହୁତ ଶାନ୍ତି ଲାଗୁଛି। ଆଉ ବନ୍ଦୋବସ୍ତ କରୁଛନ୍ତି ବି ବହୁତ ଭଲ, ମାନେ ଯେ ବ୍ୟବସ୍ଥା କରୁଛନ୍ତି ବହୁତ ଭଲ।
ଆଜି ଯୋଉ ରାଧା ପାଦ ଦର୍ଶନ ଯୋଉ ସେଇଟା କ'ଣ, ମାନେ ଦର୍ଶନ କ'ଣ ଲାଭ ହୁଏ?
ହଁ, ଭଲରେ ପାଦ ଦର୍ଶନ କଲୁ, ବହୁତ ଭଲ ଲାଗୁଛି।
ଆପଣ ଶୁଣିଥିଲେ ଯେ ଭକ୍ତ କିଭଳି ଦର୍ଶନ କରିକିରି ରାଧା ପାଦ ଦର୍ଶନ କରିଛନ୍ତି। ଆଉ ଆମର ପୋଲିସ ହେଉଛି ମୁତୟନ ଅଛନ୍ତି। ଆମର ବ୍ୟାରିକେଡ଼ରେ ସୁବିଧା କରାଯାଇଛି ଦର୍ଶକ ଦର୍ଶନ କରିବା ପାଇଁ। ସାକ୍ଷୀ ଗୋପୀନାଥଙ୍କର ସେବାୟତ, ତାଙ୍କଠୁ ବୁଝିନେବା ଆଜିର ନୀତିକାନ୍ତି କ'ଣ ରହିଛି, ତାଙ୍କଠୁ ବୁଝିନେବା। କ'ଣ କହିବେ ଆଜି ପବିତ୍ର
ରାତି 2ଟାରୁ ମନ୍ଦିର ଖୋଲିଥିଲା, ଭୋର 5ଟା ସୁଦ୍ଧା ସ୍ନାନମେଲା ଦର୍ଶନ ହେଇଥିଲା। ଠାକୁରଙ୍କର ସ୍ନାନ ବେଦୀ ଠାରୁ ଆରମ୍ଭ କରିକି ପ୍ରତ୍ୟେକ ନୀତି ସମାପନ ହୋଇ ବାଳଧୂପ ପର୍ଯ୍ୟନ୍ତ ନୀତି ସମାପନ ହେଇକି ତାପରେ 5ଟାରୁ ସ୍ନାନମେଲା ହେଇଥିଲା। ଲୋକମାନେ ଦର୍ଶନ କରୁଥିଲେ। ଭିଆଇପି ଗେଟ୍ରେ ଅତ୍ୟଧିକ ଲୋକ ପଶିକିରି ଭିଆଇପି ପାସ୍ ନେଲେ। ସେମାନଙ୍କର ମନ୍ଦିର ଉପରେ କିଛି କାରବାର ନାହିଁ, ମନ୍ଦିରକୁ ପଇସା କେହି ଦିଅନ୍ତି ନାହିଁ, ସେମାନଙ୍କ ମନ୍ଦିର ପାଇଁ କୌଣସି ଅବଦାନ ନାହିଁ। ଭିଆଇପି ପାସ୍ କାହିଁକି ପ୍ରଶାସନ ଇସ୍ୟୁ କରୁଛି, ମୋର ହେଉଛି ସବୁଠାରୁ ବଡ଼ ପ୍ରଶ୍ନ ଏଇଟା। ତେଣୁ ପ୍ରଶାସନ ସେବାୟତମାନଙ୍କୁ ମନ୍ଦିରକୁ ଛାଡ଼ୁନାହାନ୍ତି, ବାର ଦ୍ୱାର ବନ୍ଦ କରୁଛନ୍ତି। କୌଣସି ପଟେ ଯାଇପାରିବନି, ଆସିପାରିବନି, ସେବାୟତମାନେ ଯାଇପାରିବେନି। ବୁଢ଼ା ବୁଢ଼ୀଟା ହେଲେ ଏଠି ଦୀପଟେ ବସେଇ ପାରିବନି। କ'ଣ ନା ଏଇଟା ନୋ ଜୋନ୍ ଅବସ୍ଥା। ଏଇ ବୁଢ଼ା ବୁଢ଼ୀ ହେଲେ ଗୋଟେ ଦୀପ ବସେଇ ପାରୁନାହାନ୍ତି, ଅଡ଼ଖ ବା ଅଡ଼ଖ ପାଖେ କିଏ ଦର୍ଶନ କରିବାକୁ ପାରୁନାହାନ୍ତି। ଆଉ ତାହେଲେ କ'ଣ ଏଇ ମନ୍ଦିରରେ କି ଆଇନ ଶୃଙ୍ଖଳା ଚାଲିଛି, କି ପ୍ରଶାସନ? ଏଣ୍ଡୋମେଣ୍ଟ ନାମକ ଗୋଟେ ସଂସ୍ଥା ଗଠନ କରାଯାଇଛି, ଏକୁ ଧ୍ୱଂସ କରିକି ଖାଉଛନ୍ତି। ମନ୍ଦିର ଉପରେ ହାତ ହାତ ଉଞ୍ଚରେ ଗଛ, ମନ୍ଦିରରେ ଟିକେ ଚୂନ ଲାଗିନି, ଦୌଡ଼ ବେଢ଼ାରେ ପଥର ପଡ଼ିଛି ଅଧା। ଏଠି ପାଣି ଟିକେ ପିଇବାକୁ ଲୋକଙ୍କୁ ମିଳୁନି, ଝାଡ଼ା ଯିବାକୁ ମୁତିବାକୁ ଝାଡ଼ା ଜାଗା ନାହିଁ। ପୋଖରୀ ଚାରିଟା ଅବସ୍ଥା ନ କହିବା ଭଲ। ଦେଖନ୍ତୁ, ଇଏ ହେଉଛି ସାକ୍ଷୀଗୋପାଳ, ଏହା ନିର୍ବାଚନ ମଣ୍ଡଳୀ, ଏଠି ଚାଲିଛି ଏଇଭଳିଆ ଉନ୍ନତି। ଆଉ ମନ୍ଦିର କ'ଣ ରଖିବେ ଏମାନେ? ମନ୍ଦିରକୁ ଧ୍ୱଂସ କରିବାକୁ ଏମାନେ ଯାଇଛନ୍ତି। ବର୍ତ୍ତମାନ କ'ଣ ସେବା ସଂଘ ସହିତ ଗୋଳମାଳ କରିକି ନୀତି ବନ୍ଦ ଅଛି, ଦେବ ମନ୍ଦିର ନୀତି ଦ୍ୱାର ବନ୍ଦ ଅଛି। ବେଶରେ ଅଛି, ସକାଳୁ ଓଡ଼ିଆଣୀ ବେଶରେ ଠାକୁରାଣୀ ସଜ୍ଜିତ ହୋଇଛନ୍ତି, 56 ପ୍ରକାର ଅଳଙ୍କାର ଲାଗିଯାଇଛି। ଦର୍ଶନ ରାତି 12ଟା ପର୍ଯ୍ୟନ୍ତ ଚାଲିବ, ସମ୍ପୂର୍ଣ୍ଣ ରାତି 12ଟା ପର୍ଯ୍ୟନ୍ତ ଚାଲିବ, କିଛି ଅସୁବିଧା ନାହିଁ।
ଆପଣ ଶୁଣୁଥିଲେ ଯେ ଧରୁଛନ୍ତି ଆଉ ଚାଲିବ ବି ରାତି 1 ପର୍ଯ୍ୟନ୍ତ ବି ଦର୍ଶନ ଚାଲିବ। ପୁରୀ ଜିଲ୍ଲା ସାକ୍ଷୀଗୋପାଳରୁ ରିପୋର୍ଟ ରିପୋର୍ଟ।